ମୁଖ୍ୟମନ୍ତ୍ରୀ ବସର ଦୁରବସ୍ଥା, ଯାତ୍ରୀ ହନ୍ତସନ୍ତ। ଭାଙ୍ଗିଗଲା ସିଟ୍, ବିଗିଡ଼ିଗଲା ବସ୍ର ସ୍ଥିତି, ଅଭିଯୋଗ ପରେ ବି ମରାମତି ନାହିଁ। ବଢ଼ୁଛି ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଯାତ୍ରୀଙ୍କ ଦୁର୍ଦ୍ଦଶା। ବସ୍ ଅଛି, ହେଲେ ସୁବିଧା ନାହିଁ, ଯାତ୍ରୀ ଅସନ୍ତୋଷ। ପ୍ରତି ପଞ୍ଚାୟତକୁ ଗଡ଼ୁଥିବା ବସ୍ ହୋଇଯିବ କି ବନ୍ଦ? ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ମୁଖ୍ୟମନ୍ତ୍ରୀ ବସ୍ର ସ୍ଥିତି। ଅଧିକାଂଶ ବସ୍ରେ ଏକାଧିକ ସମସ୍ୟା ଦେଖାଦେଇଥିବା ନେଇ ଯାତ୍ରୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। କେଉଁଠି ସିଟ୍ ଭାଙ୍ଗିଯାଇଛି ତ ଆଉ କେଉଁଠି ସାମଗ୍ରୀ ରଖିବା ପାଇଁ ଥିବା ଷ୍ଟାଣ୍ଡ ଭାଙ୍ଗିଯାଇଛି। ଫଳରେ ଅନେକ ଯାତ୍ରୀ ବସିବା ପାଇଁ ସୁବିଧା ପାଉନଥିବା ବେଳେ ବସ୍ ଭିତରେ ଛିଡ଼ା ହୋଇ ଯାତ୍ରା କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ବିଶେଷ କରି ଘସିପୁରା ବସ୍ଷ୍ଟାଣ୍ଡରୁ ଶାଳଦେଇ ଯାଉଥିବା ମୁଖ୍ୟମନ୍ତ୍ରୀ ବସ୍ରେ ଅଧିକ କ୍ଷତି ହୋଇଥିବା ଜଣାପଡ଼ିଛି। ବସ୍ରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ କର୍ମଚାରୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମରାମତି କରାଯାଇନଥିବା ଅଭିଯୋଗ ହୋଇଛି। ସ୍ୱଳ୍ପ ଖର୍ଚ୍ଚରେ ଲୋକଙ୍କୁ ଗମନାଗମନ ସୁବିଧା ଯୋଗାଇ ଦେବା ଏବଂ ପ୍ରତ୍ୟେକ ପଞ୍ଚାୟତକୁ ବସ୍ ସେବା ପହଞ୍ଚାଇବା ଲକ୍ଷ୍ୟରେ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ବସ୍ର ରକ୍ଷଣାବେକ୍ଷଣ ପ୍ରତି ଏଭଳି ଅବହେଳା ଜାରି ରହିଲେ ଆଗାମୀ ଦିନରେ ବସ୍ ସେବା ପ୍ରଭାବିତ ହେବା ଆଶଙ୍କା ପ୍ରକାଶ ପାଇଛି। ତେଣୁ ସମ୍ପୃକ୍ତ ବିଭାଗ ତୁରନ୍ତ ବସ୍ଗୁଡ଼ିକର ଯାଞ୍ଚ କରି ଭାଙ୍ଗିଯାଇଥିବା ସିଟ୍, ଷ୍ଟାଣ୍ଡ ଓ ଅନ୍ୟାନ୍ୟ ସମସ୍ୟାର ମରାମତି କରିବା ସହ ଯାତ୍ରୀଙ୍କୁ ସୁବିଧାଜନକ ଯାତ୍ରା ସୁନିଶ୍ଚିତ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।